ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଆୟୋଜକ ଭାରତ ସମେତ ଆଠଟି ଦେଶ ଏହି ସିରିଜ୍ରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ରହିଛି ତିନୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ଓ ୟୁଏସ୍ଏ ମଧ୍ୟରେ ହେଉଛି। ଅପରାହ୍ନ 5ଟା ବେଳେ ଦ୍ୱିତୀୟ ମ୍ୟାଚ୍ଟି ପୋଲାଣ୍ଡ ଏବଂ ଉଜବେକିସ୍ତାନ ମଧ୍ୟରେ ଖେଳାଯିବ। ସେହିପରି ଶେଷ ମ୍ୟାଚ୍ଟି ସନ୍ଧ୍ୟା 7ଟା ବେଳେ ଆୟୋଜକ ଭାରତ ଓ ରୁଷିଆ ମଧ୍ୟରେ ଖେଳାଯିବ। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ହାତେଇବା ପାଇଁ ଭାରତ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସିରିଜ୍ରେ ଭାରତକୁ ଚାମ୍ପିୟନ କିମ୍ବା ଦ୍ୱିତୀୟ ସ୍ଥାନ ଅଧିକାର କରିବାକୁ ପଡ଼ିବ, ନଚେତ୍ ଅଲିମ୍ପିକ୍ସର ଆଶା ଧୂଳିସାତ ହୋଇଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ କର ବା ମର ପରିସ୍ଥିତିରେ ସିରିଜ୍ ଜିତି ଦ୍ୱିତୀୟ ରାଉଣ୍ଡ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେବାକୁ ଚେଷ୍ଟା କରିବ। ଭାରତ ଓ ଜାପାନକୁ ଛାଡ଼ିଦେଲେ ସାଉଥ ଆଫ୍ରିକା, ମେକ୍ସିକୋ, ରଷିଆ, ଉଜବେକିସ୍ତାନ, ପୋଲାଣ୍ଡ ଏବଂ ୟୁଏସ୍ଏ ଭାଗ ନେଉଛନ୍ତି।
देखा जाए तो ये टूर्नामेंट हमारे लिए इंपॉर्टेंट है, क्योंकि यहीं से क्वालिफाई ओलंपिक के लिए क्वालिफाई करेंगे। तो हम लोग मैच बाय मैच जाएंगे और हमारा यही फोकस है कि हमें जो हमारा कॉन्फिडेंस लेवल उसको गेन करें अच्छे से और अच्छा अपना परफॉर्मेंस दें और अच्छे स्कोर से जीतें। टूर्नामेंट में यही टारगेट रहेगा, जितने भी चांस मिले हम लोग उसमें गोल में बदलें और डिफेंस अच्छा स्ट्रॉन्ग करें।
ତେବେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଗୋଟେ ପଟେ ଗତକାଲି ବିଶ୍ୱକପ୍ରେ ସାଉଥ ଆଫ୍ରିକାକୁ ପରାସ୍ତ କରିବା ପରେ ଦେଶବ୍ୟାପୀ ସେଲିବ୍ରେସନର ମାହୋଲ ଥିବାବେଳେ ଏପଟେ ଆଜିଠୁ ଏଫ୍ଆଇଏଚ୍ ହକି ସିରିଜ୍ ମଧ୍ୟ ଆରମ୍ଭ ହୋଇଛି। ଫାର୍ଷ୍ଟ ମ୍ୟାଚ୍ ଯେ 8ଟା 45 ଆରମ୍ଭ ହୋଇଛି ସାଉଥ ଆଫ୍ରିକା ଏବଂ ୟୁଏସ୍ଏ ମଧ୍ୟରେ, ତାହାର ଅପଡେଟ୍ ଦିଅନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ସ୍କୋର ଲାଇନ୍ କ'ଣ ରହିଛି ଏବଂ ଇଣ୍ଡିଆ ପ୍ରସ୍ତୁତି କିଭଳି ରହିଛି, ଟିମ୍ ଇଣ୍ଡିଆ ଏହି ହକି ସିରିଜ୍ ପାଇଁ କିଭଳି ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ମଧ୍ୟ କୁହନ୍ତୁ।
ଅପୂର୍ବ, ଆପଣ ଯାହା ସୂଚନା ଦେଉଥିଲେ କି ଟୋକିଓ ଟିକଟ ପାଇଁ ଇଏ ଟକ୍କର ଚାଲିଛି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍, ଯେଉଁଟାକି ଆୟୋଜକ ଭାରତ ସମେତ ଆଠଟି ଦଳ ଭାଗ ନେଉଛନ୍ତି। ଭାରତ ପାଇଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ହକି ସିରିଜ୍। ଆପଣ ଜାଣିଥିବେ, ଆୟୋଜକ ଜାପାନ ଟୋକିଓ ଅଲିମ୍ପିକ୍ ଆୟୋଜନ କରୁଛି, ସେଥିପାଇଁ ହୋଷ୍ଟ ଟିମ୍ ଉପରେ ସେ କ୍ୱାଲିଫାଇ କରିସାରିଛି ଏବଂ 2018 ଏସିଆନ୍ ଗେମ୍ସର ଗୋଲ୍ଡ ମେଡାଲିଷ୍ଟ, ସେ ଅନୁସାରେ ମଧ୍ୟ ସେ ଅଲିମ୍ପିକ୍ ଖେଳିବା ପାଇଁ କ୍ୱାଲିଫାଇ କରିସାରିଛି। ତ ଟିମ୍ ଇଣ୍ଡିଆ ପାଇଁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଆଠଟି ଟିମ୍ ମଧ୍ୟରୁ ଜାପାନ ପାଇଁ ଏ ସିରିଜଟି କେବଳ ଅଭ୍ୟାସ ବୋଲି କୁହାଯାଇପାରିବ, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଚାମ୍ପିୟନ କିମ୍ବା ରନର୍ସ ଅପ୍ ବା ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ରହିଲେ ଦ୍ୱିତୀୟ ରାଉଣ୍ଡ ଲିଗ୍କୁ ଉନ୍ନୀତ ହେବ, ନହେଲେ 2020 ଟୋକିଓ ଅଲିମ୍ପିକ୍ ଆଶା ଧୂଳିସାତ ହେଇଯିବ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଆଠଟି ଦେଶ ଭାଗ ନେଉଛନ୍ତି ସେମାନଙ୍କ ମଧ୍ୟରୁ ଭାରତ ପଞ୍ଚମ ର୍ୟାଙ୍କିଙ୍ଗ ସ୍ଥାନ ରହିକି ନମ୍ବର ୱାନ୍ରେ ରହିଛି ଏବଂ ସାଉଥ ଆଫ୍ରିକା ରହିଛି ର୍ୟାଙ୍କିଙ୍ଗ 16 ସ୍ଥାନରେ, ଜାପାନ ର୍ୟାଙ୍କିଙ୍ଗ 18 ସ୍ଥାନରେ ରହିଛି, ପୋଲାଣ୍ଡ 21 ସ୍ଥାନରେ ରହିଛି, ରଷିଆ 22 ସ୍ଥାନରେ ରହିଛି, ୟୁଏସ୍ଏ 25 ସ୍ଥାନରେ ରହିଛି, ମେକ୍ସିକୋ 39 ସ୍ଥାନରେ ରହିଛି ଏବଂ ଉଜବେକିସ୍ତାନ 43 ସ୍ଥାନରେ ରହିଛି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ପୋଲାଣ୍ଡ, ବର୍ତ୍ତମାନ ସାଉଥ ଆଫ୍ରିକା ଏବଂ ୟୁଏସ୍ଏ ମଧ୍ୟରେ ମ୍ୟାଚ୍ ଜାରି ରହିଛି। ଏ ଯେଉଁ ମ୍ୟାଚ୍ଟି ଜାରି ରହିଛି, ଏପର୍ଯ୍ୟନ୍ତ କିଏ କାହାକୁ ଗୋଲ୍ ଦେଇପାରିନାହାନ୍ତି। ଆହୁରି କିଛି ସମୟ ଖେଳ ବାକି ରହିଛି। ତଥାପି ଦେଖାଯାଉଛି ଯେ ମ୍ୟାଚ୍ଟି ଗୋଲ୍ ଶୂନ୍ୟ ଭାବେ ହେଇପାରେ କିମ୍ବା କିଛି ବି ଗୋଲ୍ରେ ବ୍ୟବଧାନରେ ଜିତିବା ଗୋଟିଏ ଟିମ୍ ହେଇପାରିବ। ବର୍ତ୍ତମାନ ସୁଦ୍ଧା କିଏ କାହାକୁ ଗୋଲ୍ ଦେଇପାରିନାହାନ୍ତି ଏବଂ ପରବର୍ତ୍ତୀ ମ୍ୟାଚ୍ଟି ସନ୍ଧ୍ୟା 5ଟାରେ ରହିଛି, ଯେଉଁଟାକି ପୋଲାଣ୍ଡ ଏବଂ ଉଜବେକିସ୍ତାନ ମଧ୍ୟ ରହିଛି ଏବଂ ଶେଷ ମ୍ୟାଚ୍ଟି ସନ୍ଧ୍ୟା 7ଟା ବା ସନ୍ଧ୍ୟା 7ଟାରେ ଖେଳାଯିବ, ଯେଉଁଟାକି ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ଖେଳାଯିବ। ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଏଇଟା ହେଉଛି ତା'ର ହୋମ୍ ଗ୍ରାଉଣ୍ଡ କୁହାଯାଇପାରେ କି କଳିଙ୍ଗ ଷ୍ଟାଡିୟମ ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।